ସମସ୍ତଙ୍କୁ ଫ୍ରେଣ୍ଡସ୍ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଶା କରୁଛି ତ ଆପଣମାନେ ସମସ୍ତେ ଫ୍ରେଣ୍ଡସ୍ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜି ଦେଖନ୍ତୁ ଗେଟଅପ୍ ପୁରା ନୂଆ ନୂଆ ସାବିତ୍ରୀର ଭ୍ଲଗ୍ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଆଜି ତ ମାନେ ସମସ୍ତେ ହିଁ ସାବିତ୍ରୀ ବ୍ରତ କରୁଛନ୍ତି, ଯେଉଁମାନେ ଓଡ଼ିଆ ରହିଲେ, ମାନେ ଯେଉଁମାନେ ତ ସଧବା ନାରୀ ରହିଲେ, ସେମାନେ ସାବିତ୍ରୀ ବ୍ରତ ହିଁ କରୁଛନ୍ତି। ଦେଖନ୍ତୁ ଆଜି ଏଇ ସବୁ ଗେଟଅପ୍ରେ ପୁରା ରେଡ଼ି ହେଇଗଲେଣି ମାନେ ପୂଜା କରିବାକୁ ଯିବା ପାଇଁ। ଆଉ ଏମିତି ମାନେ ଏଇ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ମୁଁ ଆଉ ମାନେ ଦେଖେଇ ପାରିନଥିଲି ଯେଉଁ ମୋର ଯେଉଁ ସପିଂ ଭ୍ଲଗ୍ରେ, ସାବିତ୍ରୀ ବ୍ରତ ସପିଂ ଭ୍ଲଗ୍ରେ। ତ ଏଇ ଶାଢ଼ୀଟା ବଣ୍ଟି ମୋତେ ତାଙ୍କ ତରଫରୁ ଦେଇଛନ୍ତି। ମୁଁ ଏଇଟା ଆଣିଥିଲି ଫ୍ଲିପକାର୍ଟରୁ, ଆଉ ମିଶୋରୁ ଯେଉଁ ଶାଢ଼ୀଟା ଆଣିଥିଲି ସେଇଟା ଆଜି ପୂଜା କରିବା ପାଇଁ ନେଉଛି। ତ ଆପଣମାନଙ୍କୁ ଦେଖେଇଛି ସପିଂ ଭ୍ଲଗ୍ରେ। ସବୁ ରେଡ଼ି କରିସାରିଲେଣି, ବହୁତ ଲେଟ୍ ହେଇଗଲାଣି। ମୁଁ ଏବେ ଚାଲିଲି ପୂଜା କରିବାକୁ। ଘରେ କରୁଥିଲି, ମାନେ କରୋନା ସମୟରେ ମୁଁ ମାନେ ଘରେ ପୂଜା କରୁଥିଲି, କିନ୍ତୁ ଏବେ ମୁଁ ମନ୍ଦିର ଯାଉଛି। ମାନେ ଯେଉଁ ମନ୍ଦିରକୁ ମୁଁ ଯାଏ ପୂଜା କରିବାକୁ, ଆପଣମାନେ ତ ଜାଣିଥିବେ, ସେଇ ମନ୍ଦିରକୁ ହିଁ ଯାଉଛି ପୂଜା କରିକି ଆସେ। ମୋତେ ସେଇଠି ବହୁତ ଭଲ ଲାଗେ, କାରଣ ସେଠି ଘଟ ସ୍ଥାପନା କରିକି ଯେଉଁ ପୂଜା କରନ୍ତି ସେଠି, ସେଥିପାଇଁ ମୋତେ ବହୁତ ଭଲ ଲାଗେ। ବଣ୍ଟି ପଳେଇଲେଣି, ତାଙ୍କର କ'ଣ କାମ ଅଛି ଅର୍ଜେଣ୍ଟ, ସେ ପଳେଇଲେଣି। ଗୁଗଲ୍ ବି ନାହିଁ, ଗୁଗଲ୍ ଯାଇକି ମାନେ ଆମ ଘରେ ଅଛି କାଲି ରାତିଠାରୁ। ଆଉ ଚିକୁ ଆସିଛି, ଚିକୁ ସହିତ ମୁଁ ଆପଣମାନଙ୍କୁ ଦେଖା କରେଇ ଦେଉଛି। ସେ ଆସିଛି, ସେ ମୋତେ ନେଇକି ଯିବ ମନ୍ଦିର। ଯାଇକି ମନ୍ଦିରରେ ଆପଣଙ୍କ ସହିତ କଥା ହେଉଛି।
Hi, hello.
ତ ଏଇଠି ଆସି ଚିକୁ ପହଞ୍ଚି ଯାଇଛି। ତ ଚିକୁକୁ ତ ଆପଣମାନେ ଆଗ ବ୍ଲଗ୍ରୁ ତ ଆପଣମାନେ ଦେଖିଥିବେ, ତା ସହିତ ବି ପରିଚିତ। ତାର ଯେଉଁମାନେ ତାର ରିଲେଟିଭ୍ରେ ଯେଉଁମାନେ ରହିଲେ, ଆମର ସବସ୍କ୍ରାଇବର ରହିଲେ, ତ ସମସ୍ତଙ୍କୁ ଆଜି ଗୋଟେ ପବିତ୍ର ଦିନରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଠି ଦେଖନ୍ତୁ, ମୋର ସବୁ ଜିନିଷ ସଜାଡ଼ି ଦେଇଛି, ମାନେ ସିନ୍ଦୁର, ଟିକିଲି, ଶଙ୍ଖା, ମାନେ ଯାହା ସବୁ ପୂଜା ସାମଗ୍ରୀ ରହିଲା ତାକୁ ସବୁ ସଜାଡ଼ି ଦେଇଛି। ଆଉ ଏଠି ସବୁ ଫଳ ହରିକା ସବୁ ରଖିଦେଇଛି। ଏସବୁ ଫଳ ଦେଖନ୍ତୁ, ଏଠି ସବୁ ମାନେ ଧୂପ, ଦୀପ, ସପୁରୀ, ପଣସଟା କେବଳ ରଖିନି, ପଣସଟା ଆଗରୁ ଆସିଥିଲା, ସଢ଼ି ଯାଇଛି। ବାକି ପଣସକୁ ଛାଡ଼ିକି ଆଉ ସବୁ ଜିନିଷ ଅଛି। ଫୁଲ ପର୍ଯ୍ୟନ୍ତ ସବୁ ସଜାଡ଼ି ଦେଇଛି। ଆଉ ଶାଢ଼ୀ ତ ଦେଖିଥିବେ ଆପଣମାନେ, କାଲି ସପିଂ ବ୍ଲଗ୍ରେ ଦେଖେଇଛି। ତ ଇଏ ହେଉଛି ମୋର ଶାଢ଼ୀ। ଆଉ ଏବେ ରହିଲା ଯିବି ପୂଜା କରିବାକୁ, ମନ୍ଦିରରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମାନେ ପୂଜା କରିବାକୁ ଯିବା ପୂର୍ବରୁ ମୁଁ ଟିକେ ଅଳତା ପିନ୍ଧିଦେଲି। ଅଳତା ପିନ୍ଧିବା ତ ନିହାତି ଦରକାର, ଆଉ ମୁଁ ସେଥିପାଇଁ ଆସିକି ବସିଲି ଅଳତା ପିନ୍ଧିବି ବୋଲିକି।
ତ ଫ୍ରେଣ୍ଡସ୍, ମୁଁ ଏବେ ଚାଲିଲି ମନ୍ଦିର। ମନ୍ଦିର ଯାଇକି ପୂଜା କରୁଛି, ସେୟାର କରୁଛି ଆପଣମାନଙ୍କ ସହିତ।
ଏଇଟା ନନା ଭୋଗ।
କାହ୍ନା ନା କରି ଟିକେ ଦୀପ ଜଳାହବ ଆଉ। ଏଇପଟେ ଆଣି ଦେଇଦିଅ।
ଆଉ କିଛି ଅଛି କାହାର? ଏଇ ଜରି କାହାର କହିଲେ?
ତ ଏଠି ଫ୍ରେଣ୍ଡସ୍, ଏ ଯେଉଁ ଦେଖୁଛନ୍ତି ଠାକୁରଙ୍କୁ, ଏଠି ନନାଙ୍କର ପୁରା ଘଟ ସ୍ଥାପନା କରିକି ହିଁ ପୂଜା କରନ୍ତି। ବହୁତ ଭଲ ଲାଗେ, ଶାନ୍ତିର ସହିତ ପୂଜା କରନ୍ତି ମାଆଙ୍କ ପାଖରେ। ଏଠି ଶାରଳା ମାଆଙ୍କ ପାଖରେ ପୁରା ଘଟ ସ୍ଥାପନା କରିକି ହିଁ ପୂଜା କରୁଛନ୍ତି। ମୁଁ ଏବେ ଏଠି ଭୋଗ ରଖିଛି, ଭୋଗଟା ଏବେ ଦେବି।
ଆଚ୍ଛା, ଏପଟେ କାହାର ଅଛି ଏଇଟା?
ଠାକୁରଙ୍କୁ ଏଠି ସାବିତ୍ରୀଙ୍କୁ ଏଠି ପୁରା ଘଟ ରଖିକି ପୁରା ପୂଜା କରାଯାଉଛି।
ଓಂ ପ୍ରଭୁ କାଳ ଭ୍ରାମ୍ଭ୍ରାଙ୍କଟାକ୍ଷି କୂଳ ଭୟଦାମୌଳି ବନ୍ଧେନ୍ଦୁ ରେଖାଂ ଶଙ୍ଖଂ ଚକ୍ରଂ କୁସୁମ ସିଂହ ସ୍କନ୍ଧାଧିପତି ପ୍ରଭୁ ଶରଣାଙ୍ଗାର୍ଥେ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ହରିଦେବୀ ନାରାୟଣ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣ ଅମ୍ବେ ଅମ୍ବେ ପୁଷ୍ପାକମଲ୍ୟ।
ଡାଳିମ୍ବ ଆଣି
ହଁ, ଆଇଛି ଆଇଛି।
ଜରିରେ କିଏ ଭୋଗ ଆଣୁଛି ଦେଖିକି ଦଶଟା ଆଣନ୍ତ, ନିଜର କେତେ ସମୟ ଲାଗୁଛି? ଗୋଟେ ଜରି ଯଦି ସମୟ ଲାଗିବ, ଚାରିଟା ଦଶଟା ପୂଜା ହେଇପଡ଼ିବ। ନଡ଼ିଆ କ'ଣ ଫାଟିବ ଦେଖିଲା? କୋଉଥିରେ ହାତରେ ଛାଡ଼ିବ ଇଏ? ଅପେକ୍ଷା ରହିଛ? କଣ ପାଇଁ ଅପେକ୍ଷା ରହିଛ? ବୋଲି କହୁନ, ଧୀରେ କହିବ। ମହାଦେବ ପାଖରେ ମତେ କହିଦିଅ, ମୁଁ ମହାଦେବକୁ କହିଦେବି। ଏଠୁ ଯାଇ ହବ କଣ? ଅପେକ୍ଷା କରୁନ, ଟିକେ ଫାଙ୍କା ହେଇଯାଉଛୁ। 7 ମିନିଟ୍।
ନନା ରଖିଲାଣି ବେଲପତ୍ର କ୍ଷୀର ହେରିକା ଚଢେଇବେ। ଯିବା। ତ ବହୁତ ଜଲ୍ଦି ଆମର ପୂଜା ସରିଗଲା ଏଠି। ଦେଖନ୍ତୁ, ମାନେ ତ ବହୁତ ଭଲ ଭାବରେ ସଜାସଜି ହେଇଛି। ତାପରେ କଥା ହେଲା, ଏଠି ଭିଡ଼ ହିଁ କିଛି ନାହିଁ। ବହୁତ ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳା ସହିତ ପୂଜା ବଢ଼ିଆ ଭାବରେ ହେଇଗଲା। ଲୋକ ବହୁ ମାନେ ସକାଳୁ ଆସିକି ବହୁତ ଲୋକ ବି ଗଲେଣି। ଏବେ ଆଉ ବେଶୀ ଲୋକ ହିଁ ନାହାନ୍ତି। ଯେତିକି ଅଛନ୍ତି, ବହୁତ ବଢ଼ିଆ ଭାବରେ ପୂଜା ହେଲା। ପୂଜା ସାରିକି ମୁଁ ବାହାରିଲି। ମାନେ କେତେ ସମୟ ଲାଗିଲା? ବହୁତ କମ୍ ସମୟ ଭିତରେ ପୂଜା ହେଇଗଲା। କିଛି ବି ମାନେ ଡିଷ୍ଟର୍ବ ହେବାର ନାହିଁ। ବହୁତ ବଢ଼ିଆ। ତ ସେଥିପାଇଁ ମୋତେ ଏ ମନ୍ଦିର ବହୁତ ଭଲ ଲାଗେ। ବୃଷଭ କେତେ ସୁନ୍ଦର ସୁନ୍ଦର ଭାବରେ ବୃଷଭ ଏଠି ଅଛନ୍ତି। ତ ଏ ମନ୍ଦିର ଆପଣମାନେ ଆଗରୁ ଆହୁରି ମୋର ଯେଉଁ ଅଲଗା ଭ୍ଲଗ୍ ରହିଲା, ସେ ଭ୍ଲଗ୍ରେ ତ ଆପଣମାନେ ଦେଖିଥିବେ। ଏଇ ଯେଉଁ ମୋର ଭ୍ଲଗ୍ ରହିଲା, ବହୁତ ଟେଣ୍ଟ, ଯେହେତୁ ଖରା ହେଉଛି ସେଥିପାଇଁ ଟେଣ୍ଟ ସବୁ ଲଗା ହେଇଯାଇଛି। ବହୁତ ଅଳ୍ପ ଲୋକ, ସବୁ ମାନେ ସୁନ୍ଦର ଭାବରେ ବୁଝାବୁଝି କରିକି ସବୁ ଯାଉଛନ୍ତି। ମନ୍ଦିରର ପୂଜା ମୋର ଏଇଠି ତ ସରିଗଲା, ଆପଣମାନଙ୍କ ସହିତ ସେୟାର କରିନେଲି। ଏବେ ଚାଲିଲି ଆମ ଘରକୁ। ଆଉ ଗୁଗଲ ସେଠି ଅଛି, କିନ୍ତୁ ବଣ୍ଟି ଏପର୍ଯ୍ୟନ୍ତ ଆସିନାହାନ୍ତି। ବଣ୍ଟି ଆସିଲେ ହିଁ ସେ ଭୋଗ ପାଇବେ, ପୂଜା ତାଙ୍କ କରିବି। କିନ୍ତୁ ସେ ଆସିବାକୁ ବହୁତ ଲେଟ୍ ହେବ। ତଥାପି ଭିଡ଼ିଓ ମୋର ବହୁତ ବଡ଼ ହେଇଯିବ, ତ ସେଥିପାଇଁ ସେ ଆସିବା ପର୍ଯ୍ୟନ୍ତ 3-4 ଘଣ୍ଟା ପାଖାପାଖି ଲାଗିଯିବ, ବହୁତ ମାନେ ବଡ଼ ହେଇଯିବ। ତ ସେଥିପାଇଁ ଆଉ ଭ୍ଲଗ୍ ଆପଣମାନଙ୍କ ପାଇଁ ଏବେ ଆଉ ବନେଇବିନି। ତ ଠିକ୍ ଅଛି, ଯେତିକି ବି କଲି ବହୁତ ଭଲ ହେଲା। ତ ଫ୍ରେଣ୍ଡସ୍, ଏଇଠି ରହିଯାଉଛି। Love you all, Jay Jagannath, bye bye. ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଆପଣମାନେ ଜମା ବି ଭୁଲିବେନି।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ କେମିତି ଥିଲା ଆପଣମାନେ ଗୋଟେ ଛୋଟ କମେଣ୍ଟସ୍ କରିକି ଜଣେଇବେ ନିଶ୍ଚୟ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଫ୍ରେଣ୍ଡସ୍, ରହିଯାଉଛି। Love you all. Jay Jagannath. Bye bye and happy ସାବିତ୍ରୀ ବ୍ରତ to all.